ଏବେ ସେଟା ତ ଗଲା ଗଲା, ଏବେ ଯୋଉ କିଣିଥିନି।
କେତେ ଆଣିଛ ବେ?
ଗୋଟେ ଗାଡି ଆମ୍ବ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି। ଆଜି ତ କାହିଁକିନା ଢେର ସାରା ଖୁସି, କିନ୍ତୁ କାହିଁକିନା ଆସିଛନ୍ତି ମୋର ପ୍ରିୟ ହଜବେଣ୍ଡ ଆଉ ଯାଇଛନ୍ତି ମାଛ ପାଇଁ। କିନ୍ତୁ ମାଛ ବିନା ତ ଜାଣିଥିବେ ପ୍ରିୟା ଦିଦି ବହୁତ ସ୍ପେଶାଲ, ସବୁବେଳେ ମାଛ ତା ପାଇଁ। ଆଉ ମାଛ ବହୁତ ଭଲ ପାଏ ଆଉ କେମିତି ତ ଖାଏ ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ଯେଉଁଟାକି ଆମର ଆଜି ଲେଟ୍ ହେଲାଣି। ମୋ ମୁଣ୍ଡ ପୁରା ଟିଣ ହେଲାଣି, କେତେବେଳେ ଆସିବେ? ହଉ ଦେଖିବା, ମୁଁ ଅପେକ୍ଷା କରିକି ବସିଛି, ଆସନ୍ତୁ।
ଯୋଉ ଅବସ୍ଥା ଆମର ହେଇଗଲାଣି।
କୋଉଠି ଯାଇ କି ମାଛ ଆଣୁଥିଲ ନା ଗଡ଼ିଆରୁ ଧରିକି ଆଣୁଥିଲ?
ଯାଇଥିଲା ବାଛି ବାଛିକା ପକଡ଼ା ପିସ୍ଟା।
ଓହୋ।
ଏଇଟା ଗୋଟେ ଆଇଟମ। ଏଇଟା ଗୋଟେ ଆଇଟମ।
ତିନି ଚାରି ପ୍ରକାର ଆସିଛି।
ଏଇଟା ଗୋଟେ ଆଇଟମ।
ହଉ ଆସନି ଦେଖିବା, ଖୋଲିବ କ'ଣ କ'ଣ ଆଣିଛ ଦେଖିବେ। ମୁଁ ଆଗେ କ'ଣ ଆଣିଛ ସବୁ ମାଛ, ମୁଁ କ'ଣ ତିନି ଚାରିଟା ଆଇଟମ୍।
ଯାହାକି 2011, 12, 13, 14, 15, 16, 17, 18, 18 ପରେ ତ ମୁଁ ହଉଛି ଗଲି ନା। ତ ଟିକେ ଖାଇବା ଟିକେ ସିଷ୍ଟମଟା ଏବେ ତମେ ମାଇ ଭଉଣୀ କଣ ଖାଉଛ, କଣ
କଣ ଖାଉଛୁ ସମସ୍ତେ ଜାଣିଛନ୍ତି। ମାଛ ପ୍ରିୟ ପ୍ରିୟା ଦିଦି, ମାଛ ତା ଜୀବନ। ଦେଖିବା ଆଜି କ'ଣ କ'ଣ ମାଛ ଏମିତି ଟେକି ଟାକିକି ଆଣିଛ, ସିଏ କ'ଣ ଦେଖୁଛି। ଖୋଲ ଖୋଲ, ମାଛ ଖୋଲ, ମାଛ ଖୋଲ। କି କି ମାଛ ଆଣିଛ, ମୋର ପସନ୍ଦ ହଉଛି କି ନାହିଁ ମୁଁ ନିହାତି ଦେଖିଦେବା ଦରକାର।
ଗୋଟେ ମାଛଟା 6 କିଲୋ ଥିଲା।
ମାଛଟା
ତାର ମଝି ପିସଟା ଆଣିଲି।
ତାର ସିନା ପିସ୍ଟା ବାଛି ବାଛିକା।
6 କିଲୋ ମାଛଟା?
ଆଉ ଗୋଟେ ମାଛ 6 କିଲୋ ଥିଲା।
6 କିଲୋ?
ସେଠି ଜଗିକି ରହିଲି, ମଝି ପିସ୍ ବାହାର କଲା, ଦେଲା କାଟିକି।
ତା ସିନା ପିସ୍ଟା।
କି ପିସ୍?
ତା ସିନା ପିସ୍ଟା, ମାଛର ପୁରା ସିନା ପିସ୍ଟା ଖାଲି ଆସିଛି, ପକୁଡ଼ି ପକଡ଼ା ହବ।
ଏଇଟା ଦେଖ। ଏଇଟା କଙ୍କଡ଼ା।
ଆମର କଙ୍କଡ଼ା ଆସିଯାଇଛି ବି ସାଙ୍ଗର।
ଦେଖିବା।
ମାନେ ସେ ମାଛଟା ସବୁ କାଢିକି ଦେଲା, ବଡ଼ ମାଛଟା।
ହଁ, ଏଇଟା କଙ୍କଡ଼ା।
ଯୋଉ ଯୋଉ ପ୍ରକାର ପିସ୍ କରି ଖାଇପାରିବୁ କହିଲା ତମେ।
ପସନ୍ଦ।
ଦେଖ, ମୌରାଳି ବି ଆସିଛି, ଦେଶୀ ମୌରାଳିଟା। ହୁଁ।
ବାଛିବେ କି?
ମୌରାଳି ତୁ ବାଛିବୁ।
ଏଇଟା କଙ୍କଡ଼ାଟା।
କେତେ ସାରା ମାଛ ଦେଖ ତୋ ପାଇଁ ଆଇଛି।
ବହୁତ ଭଲ ପାଏ।
ମାଛଟା ଲାଲ।
ତ ପ୍ରିୟା ଦିଦି ଆମର ବେଶୀ ମାଛ ଭଲ ପାଏ, ସେଇଥିପାଇଁ ସମସ୍ତେ ତ ଜାଣିଛନ୍ତି ମାଛ ବେଶୀ ଭଲ ପାଏ ପ୍ରିୟା। ତ ସେଇଥିପାଇଁ ଭାଇନାଙ୍କର ଆମର ଯାଇଥିଲୁ।
ତୋର ମନରେ ଅଛି ନା ବାତ୍ୟା ବର୍ଷ ଗୋଟେ ମାଛ ମାଂସ ଭଳିଆ ଆମ ଗାଁରେ ବଣ୍ଟା ହଉଥିଲା?
ହଁ।
ତୋର ଖାଇଛୁ ନା, ମନରେ ଅଛି ନା?
କୁରାଣ୍ଡିର ହାଣିକି।
ହଁ, ସେଇଭଳିଆ ଦଉଛି।
ଦେଖ, ବଡ ପିସ୍ଟା, 6 କିଲୋ ଥିଲା ମାଛଟା। ତୁ ବେଶୀ ଭଲ ପାଉ ବୋଲି ନାଇଁ, ବହୁତ ଟେଷ୍ଟ। ମାନେ ଏଇଟା ପକୋଡ଼ା କରିବୁ ଖାଲି, ଏଇଟା ମାନେ ମାଂସ ସହିତ ସମାନ।
ତାହେଲେ ବଡ ମାଛ ପୁରା 6 କେଜି ଏଟା ଥିଲା, ଧରିକି ଆସିଛ। ଆଉ ଇଏ କଙ୍କଡାର ସବୁ ପ୍ରେଗନେଣ୍ଟ କଙ୍କଡା କାହିଁକି ଆଣିଛ?
ଏବେ ସିଜିନ୍ ସେଇଆ।
ଇଏ କଣ ଭଲ ଲାଗିବ କଙ୍କଡା?
ଆରେ, ଏଇ ମାଛଟାରେ ବି ବିହନ ଥିଲା, ସେ କାଢିଲା, କିଲୋଟା ବିହନ ବାହାରିବ।
ଆରେ, ଏଇ ଟାଇମ ର ମାଛ କଙ୍କଡା ସମସ୍ତେ ପ୍ରେଗନେଣ୍ଟ।
ସବୁ ମା ବନିବାକୁ ଯାଉଛନ୍ତି ଏବେ।
ମା ମାନେ।
ଏବେଠୁ ଜନ୍ମ ଦେବେ ଜୁନ, ମେ ଜୁନରେ।
ଏଇ ଟାଇମରେ ତୁ ଯୋଉଠି ମାଛ ଖୋଜ, ବଡ ମାଛ ବିହନ ଥିବ।
ଏ କଙ୍କଡା ଗୁଡା ସବୁ ପ୍ରେଗନେଣ୍ଟ ଆଣିଛ, ଏଇ ଦେଖ।
ଆରେ ମିଳିଲାନି। ତାକୁ କହିଲି।
ସବୁ ପ୍ରେଗନେଣ୍ଟ କଙ୍କଡା।
ଅଣ୍ଡିଆ କଙ୍କଡ଼ା ଖୋଜିକି ଆଣିବାର ଥିଲା। ଆମେ ଅଣ୍ଡିଆ ମାଛ, ଅଣ୍ଡିଆ କଙ୍କଡ଼ା ଖୋଜିବା ଏଇ
ଆଉ? ସବୁବେଳେ ଗୋଟେ ପ୍ରେଗନେଣ୍ଟ ଜିନିଷ।
ମୌରାଳିଟା ଦେଖ, ପୁରା ଚଇକି ଚିକଣ ମୌରାଳିଟା।
ହଁ, ସିଏ ବି ପ୍ରେଗନେଣ୍ଟ ଅଛନ୍ତି।
ଦେ ତଳେ ଦେ।
ହଉ, ଛାଡ଼।
ଓକେ। ଚାଲନ୍ତୁ।
ଏବେ start କର।
ବାଛିବା ଖାଇବାଟା ଯେତିକି ମଜା, ତାଠାରୁ ବେଶୀ ତ ଜାଣିଛନ୍ତି ଆଉ।
ବାଛିବାର ମଜା ଥାଏ। ଖୋଜି ଖୋଜି ତୋ ପାଇଁ ଯାଇ ଧରିକି ଆସିଛୁ। ଦେଖ କେତେ ସାରା ମାଛ, ମାଛ ବେଶୀ ଭଲ ପାଉ ବୋଲି।
ନାଇଁ, ଆଗରୁ ଆମେ ଏମିତି 250 ପଛେ ଅଧ କିଲୋ
ମାନେ ନାଇଁ ନାଇଁ, ଏମିତି 4 କେଜି 5 କେଜି ଆଣିଥିବେ, ବସିକି ଛାଣୁ ଛାଣୁ 2 କେଜି ଖାଇଦେବୁ।
ତାପରେ ମାଛଟା ରାଉଣ୍ଡ ପିସ୍ ଆଣିଥିଲେ ପୁରା ପିସ୍ଟା ଦେଖିପାରିଥାନ୍ତେ, ପ୍ଲେଟ୍ର ପୁରା ଅଧା ହେଇଥାନ୍ତା। ରାଉଣ୍ଡ ପିସ୍ ଏଇଥିପାଇଁ ଅଣା ହେଲାନି କି ଏଇଟା ସିଝିବନି, ବଡ଼ ମାଛଟା ନା, ପାଟିଳିଆଟା ସିଝିବନି। ହଁ, ସିଝିବନି। ରାଉଣ୍ଡ ପିସ୍ରେ କ'ଣ ତେଲ 2 କିଲୋ ତେଲରେ ବୁଡ଼େଇବୁ କି?
ଓକେ।
ସେଇଥିପାଇଁ ଆମେ ଏଇ ପିସ୍। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ବସିଗଲେ ମାଛ କେଳିବାର। ଦେଖୁଛୁ, ଜୋଇଁପୁଅ ବି ଆମର ସାହାଯ୍ୟ କରୁଛନ୍ତି ମାଛ କେଳିବାର।
ତାଙ୍କ କତିରୁ ମୁଁ ମାଛ ଖେଳିବା ଶିଖିଛି।
ଘରକୁ ଆସି କାମ ଧନ୍ଦା କିଛି ନାହିଁ।
ନା ନା, ମାଛ ଖେଳିବାଟା ମୁଁ ତାଙ୍କ କତିରୁ ହିଁ ଶିଖିଛି।
ମାଛ ମାଛ କେଳେଇବା, କଙ୍କଡ଼ା କେଳେଇବା ସେ ଶିଖେଇଛନ୍ତି।
କଙ୍କଡା ଖେଳିବାଟା ତାଙ୍କ କତିରୁ ଶିଖିଛି।
ଆଉ ମାଛ ଦେଶୀ ମାଛ ଧରିବା, ଗଡ଼ିଆରୁ ମାଛ ଧରିବା, ସେସବୁର ଭାରି ସେଇଟା ତ ଆପଣମାନେ ବ୍ଲଗରେ ଦେଖିଥିବେ, ଯେତେବେଳେ ଆମେ ଗାଁକୁ ଯାଇଥିଲୁ, ସେଇଟାର ଭାରି ଧୁରନ୍ଧର ସିଏ।
ଆମ ଘରୁ ମୁଁ ଶିଖିକି ଆସିପାରିଲି। ସବୁ ଦେଖିଛନ୍ତି, ଆମେ ଆଉ କଣ। ସେଇଥିପାଇଁ ଆମର ସବୁ କହିଛୁ ମାଛ ଫାଛ ଧରା ଧରି ତାଙ୍କୁ ଡାକିବୁ।
ହୁଁ, ସେଇଥିପାଇଁ ସେ ମାଛ ଧରିକି ଯେତିକି କେଳେଇକି ଭଲ ଦିଅନ୍ତି। ଆମର ପ୍ରିୟ ଦିଦି ଏପଟ ସେମିତି ଭଲ ଖାଏ, ଆଉ ଆମେ ପୁଣି ଭଲ ଖାଉ।
ସମୟ ସବୁବେଳେ।
ସବୁବେଳେ ତ ଜାଣିଛନ୍ତି ପ୍ରିୟା ଯଦି ମାଛ କେତେ ଖାଆନ୍ତି, କିନ୍ତୁ ଭଲ ଧରନ୍ତି ମାଛ ସିଏ।
ହୁଁ, ସମସ୍ତେ ଭାବୁଛନ୍ତି ତମେ ଆଇଁଷିଆ, ତମର ଏମିତି ସେମିତି। ଆମେ ସେମିତି ନୁହଁ, କିନ୍ତୁ ଆମେ ଯୋଉ ଜିନିଷ ଖାଉ ଭଲ ଲାଗେ ବୋଲି ଆମେ ବହୁତ ଖାଉ।
ଭଲ ଲାଗେ ମାନେ ଭଲ ଖାଉ। ଆପଣ ମାନେ ତ ଜାଣିଛନ୍ତି, ଆମର ବି ସବୁ କଥାବାର୍ତ୍ତା ହେଇଛୁ ଆମ ଘରେ, ଯେତେବେଳେ ମାଛ ଧରା ଧରି ହବ ଜୋଇଁକି ଆଣିବୁ।
ଆମର ସେଇ ସମୟର ଏଇ ବ୍ୟକ୍ତି ଯିବେ ମାଛ ଧରିବା ପାଇଁ, ଏଇ ବ୍ୟକ୍ତି ତ ନେଇକି ଯିବୁ।
ଚାର୍ଜ ଲାଗିବ।
ଚାର୍ଜ ଲାଗିବ।
ହଁ।
ଚାର୍ଜର ବା ଦେଇଛି।
ଆମ କୁନି କହିଲା ଯିଏ ଧରି ଶିଖିଛି ସେ ଖାଇ ଶିଖିଛି।
ହଉ ଚା।
ଶିଶିର ନନା ଆଇଲେ ଧଇଲେ, ତାଙ୍କର ଖାଇଲେ। ତମେ ଧରି ପାରୁନ, ଖାଇବନି।
ଚା ଶୂନ୍ୟ ହେଉଛି।
ମୁଁ ବା କଙ୍କଡ଼ାଟା ନେଇଛି।
ଏ କଙ୍କଡ଼ାଟାକୁ ପୁରା ଚିକେନ ପିସ୍ ଟାଇପର କଲୁଣି।
କଙ୍କଡ଼ାଟା ମୁଁ ନେଇଛି। ହଁ, ମୁଁ କଙ୍କଡ଼ାଟା ନେଇଛି, ସେ ଚୁନା ମାଛଟା।
କଙ୍କଡ଼ା ସମସ୍ତେ ଗୋଟା ପକାନ୍ତି, ହୋଟେଲରେ ଗୋଟା ପକେଇବେ, ଆମର ପୁରା ପିସ୍ ପିସ୍ କରିକି କାଟିଦେଲା।
ମତେ ଆସିଛି।
ତା ଖୋଳପାଟା ଫିଙ୍ଗି ଦେଇଛୁ। ଚୁନା ମାଛ କାରିଗର ତାଙ୍କର ବସିଛନ୍ତି, ତା ସରିନି।
ମୋର ସରିଗଲାଣି।
ଦେ ଦେ, ଜଲ୍ଦି ଜଲ୍ଦି
ଦେ ଦେ, କୁଟା ବାଟା ଦେନି, ମୁଁ ଗୋଡ଼ ଗୁଡାକୁ କୁଟି କାଟିକି ନେଇ।
ଦଉଛି ରହ, ଜୁସ୍ଟା ତାର ଆଣିବୁ। କୋଉ ପିସ୍ଟା?
ଏ ରାଉଣ୍ଡ ପିସ୍ଟା।
ହଁ, ସେ ଭାରି ଭଲ ପାଏ ମାଛ ଖାଇତେ। ଦେଖ, ତୋ ପାଇଁ ବନଉଛନ୍ତି ମାଛ। ମିଣେଇ ଭାଇ ଆମର ଆଜି ରୋଷେଇ କରୁଛନ୍ତି। ମାଛର ଆଜି କ'ଣ ଆଇଟମଟା ବନେଇବ?
ମାଛର ଏକ ପକୋଡ଼ା ହବ।
ମାଛ କୁଡୁକୁଡୁଟା କରିବ।
ନାଇଁ, ଯୋଉ ମଝି ପିସ୍ ଗୁଡ଼ା ସବୁ ଆସିଛି ନା, ସେଇଟା ତୁ ଚାଖୁର ଆଉ ଟିକେ ଯୋଉ ବାକି ଅଛି ସେଇଟା ଫ୍ରିଜର, ଚାଖୁରେ ତାକୁ ଟିକେ ପିସ୍ ପିସ୍ କରିଦେ। ସେଟା ପକୋଡ଼ା କରିବା ତୋର ମୋର ପାଇଁ। ଆଉ ଯୋଉ ରାଉଣ୍ଡ ପିସ୍ ଅଛି ଗୋଟେ, ଯୋଉ ଲାଞ୍ଜା ଆଳୁ ଥିଲା, ସେ ପିସ୍ଟା ତାକୁ ଦେଇ ଦଉଛି। ତ ଆଉ
ତାକୁ ମାନେ କିଏ ତମ ଘର ଚାକରାଣୀ?
ଏଇଠି ବସିକି ଆମର ଖାଇବା ପାଇଁ ପ୍ରିୟା ପୁରା ରେଡି ହେଇଗଲେଣି। କୋଲ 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 ରାଗ ନା। ମାଛ ଦେଖୁଛ ନା, ପୁରା ଲାଲ ଟଟ କରି ଭାଜିଛନ୍ତି। ସାଙ୍ଗର ପଖାଳ ଭାତକୁ ମାଛ ଭଜା।
ଆସନ୍ତୁ ଖାଇବା।
କିନ୍ତୁ ରୋଷେଇଟା ଦେଖ, ତୋଠୁ ଭଲ ସିଏ କରନ୍ତି।
ଆମ୍ବ ଖାଇବାକୁ ମନା କନି। ଓ ବାବା, କେତେ ଆଣିଛ ବେ?
ଗାଡ଼ି ଆମ୍ବ ଅଛି।
ଜାଣିଛ ନା, ମୋ ବୁଦ୍ଧିର ଆଣିଲ। ମୁଁ କହିଥିନି ଯଦି ଧରି ଦିଅନ୍ତି ତମକୁ, ଚୋରି କରିକି ଆଣିବାର ମଜା ଦେଖ। ଓ ବାବା, ଆମ୍ବୁଲ କରିବ ନା କଣ? ଗାଟା ପୁରା ନଗେଇ ଦେଇଥିଲ ସେଇଠି।
ନାଇଁ, ଗାଡ଼ି ତୋର ଥିଲା, ମୁଁ ଚଢ଼ିଲି।
ସେଥିପାଇଁ ଆମର ହାଲୁକା ଫୁଲୁକା 16 ଲୋକଙ୍କୁ ମୁଁ ଚଢ଼େଇ ଦେଲି।
ଓ ନା, ଯା ହଉ।
ସେଥିପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି ଚଢ଼ିବା ପାଇଁ ଗଛ।
ଯା ହଉ, ମାନେ ଇଏ ପ୍ରକୃତର ଭଲ ପାଆନ୍ତି ନାଇଁ? ଟିକେ ଟିକେ ଆମ ଡାଉଟ ହଉଥିଲା, କିନ୍ତୁ ପ୍ରକୃତର ଭଲ ପାଆନ୍ତି। ରସୁଣିଆ ଆମ୍ବଟା ଧରିକି ଆଇଲେ, ଆମ୍ବ ମାଛ ଝୋଳ କରିବା, ଖାଇବା। ଏତେ ବଢିଆ ବଢିଆ ଆମ୍ବ ଆସିଛି। ଆମ୍ବ ମାଛ ମୁଁ କରିବି ବୋଲି ଯାଇକି ଚୋରି କରିକି ଧରିକି ଆସିଛନ୍ତି। ମାନେ
ଚୋର ଥିଲେ ସିଏ, ଗାଡ଼ିର ଡ୍ରାଇଭର ଥିଲି ମୁଁ।
ହଁ, ମାନେ ସେ ଖେଦିଲେ, ଇଏ ଧରିକି ଧାଇଁବ।
ମାନେ ଜାଗା ଦେଖେଇନି ମୁଁ, ଆଣିଲେ ସିଏ।
ଓହୋ।
ଆମ୍ବ କହୁଥିଲୁ, ଏକା ତ ସବୁ ଧରିକି ପଳେଇ ଆଇନୁ।
ଆମ୍ବ ମାଛ ଝୋଳ।
ଜାଗା ଦେଖେଇନି ମୁଁ, କିନ୍ତୁ ଚଢିଲେ ଏଇ ବ୍ୟକ୍ତି ଆମର ଚୋରି କଲେ।
ଆରେ, ମୁଁ ଚଢିଲି, ଯଦି ଆମ୍ବ ଗଛର ମାଲିକ ପଳେଇ ଆସିଥାନ୍ତା,
ମୁଁ ଦୌଡ଼ିକି ପଳେଇ ଯାଇଥାନ୍ତି। ତମେ ଗଛ ଉପରେ କୁଣ୍ଢେଇକି ଡାଳକୁ ରହିଯାଇଥାନ୍ତ।
ଶୁଣ ଶୁଣ।
ପାଖକୁ ଖଜୁରୀ ଗଛଟା ଥିଲା, ମୁଁ ଚାପି ରହିଲାନି, ଜାଣି ପାରୁନଥାନ୍ତି।
ଯେ ମାଙ୍କଡ ବଇଛି ନା ବଇଛି ଆଉ।
ଦେଖ ଦେଖ, ସିଏ ଯାଇଥିଲେ ଫାଇଦା କଣ, ତମେ ଚଢିଲେ ଫାଇଦା କଣ?
ଆମ୍ବ ଟାଙ୍କୁଆ ହେଲାଣି।
ତାପରେ ଆଉ ଗୋଟେ କଥା ଜାଣିଛ ନା, ଆମ ଗାଁର ଜଣଙ୍କର ନେତରା ବୋଲି ଅଛି, ତାଙ୍କର ଆମ୍ବ ଗଛ, ସେ ବୁଢା ବୁଢୀ ଦିଟା, ଯିଏ ଚଢି ଧର ଚଢିଥିବେ, ଛୁଆ ଆମର ସବୁ ଚଢିଥିବେ, ଆମେ ତଳେ ଥିବୁ, ସିଏ ଯେତେବେଳେ ବାଟା ଧରିକି ଆସି ଫିଙ୍ଗିଦବ ବାଟା, ଆମେ ସବୁ ଧାଇଁକି ପଳେଇବୁ। ଯିଏ ଚଢିଥିବ ଗୋଟେ ଆମ୍ବ ଧରିକି ସେ ବୁଢାକୁ ବୁଢିକି ଫିଙ୍ଗିବ।
ସ୍ପେଶାଲି ଆଜି ଆମ୍ବ ପକେଇକି ଆମର ଭିଣେଇ ଭାଇ ରାନ୍ଧିଛନ୍ତି, ଦେଖନ୍ତୁ ମାଛ ତରକାରୀ।
ଆମ୍ବ ପଇଲା।
କିନ୍ତୁ ଯେତେବେଳେ ଆସନ୍ତି ଭଲ ଭଲ ରୋଷେଇ କରିକି ଦିଅନ୍ତି ଯେ ଆମେ ଖାଲି ଖାଉ। ଆଜି କରୁଛନ୍ତି ଆମ୍ବ ତ ନିଜେ ଯାଇଥିଲେ ଚୋରି କରିକି ଆନତେ, ମସଲା ମସଲି ଏଠି ରେଡି କରିଦେଇକି ଯାଇଥିଲେ, ଆସିକି ଆମ୍ବ ପଡ଼ିଗଲା, ତୁ ଟିକେ ହେଲ୍ପ କଲୁ।
ଯେତିକି ଖାଇବାକୁ ଦେଇଛି ନା, ସେତିକି କହୁଛି।
ଦାନ୍ତ ଲାଗିଯିବ ଯାଉନି।
ନାଇଁ, ସେ ତ ସତ କଥା, ପର କଥା ସେଟା। ଯେତିକି ଖାଇବାକୁ ଦେଇଛି ତମେ ମାନେ ବି ସେତିକି ଦବ।
ନାଇଁ, ସିଏ ତ ଆମ୍ବ କଥା ନାଇଁ, ଆଜି କଥା ନୁହେଁ, ଯେତେବେଳେ ଯୋଉଟା ମନ ହବ, ଯାହା ଇଚ୍ଛା ହବ, ସାଙ୍ଗେ।
ସାଙ୍ଗେ ସାଙ୍ଗେ ଯାଇକି ଆଣିବେ। ନହେଲେ ସେ ଜାଣିଛନ୍ତି ଆମେ ଟେକିକି କଚାଡ଼ି ଦବୁ ଯେ କୁଆଡ଼େ ହଜିଯିବେ, ବାଟ ପାଇବେନି।
ଡର ମତେ।
ଡର ଅଛି, ଡର ଅଛି ଆମ ପ୍ରତି, ଜାଣିଲ?
ଭଲ ପାଇବା।
ଭଲ ପାଇବା।
ଭଲ ପାଇବା।
କାହିଁ?
ଆପଣ ମାନେ ଯୋଉ ଢେର ସାରା କମେଣ୍ଟ ଗାଳି ଦଉଛନ୍ତି, ଆପଣ ମାନଙ୍କ ଆଶୀର୍ବାଦ ଗାଳି, ଆଶୀର୍ବାଦ ଗାଳି ମାନେ ଆପଣ ମାନଙ୍କର ଭଲ ପାଇବା ଗାଳି ଦିଅ।
ତମ ଗାଳି ଆମ ପାଇଁ କର।
ନା, ତାଙ୍କ ଗାଳି ଆମ, ନା, ତାଙ୍କ ଗାଳି ଆମ ପାଇଁ ଆଶୀର୍ବାଦ, ଯୋଉଟା କି ଆମକୁ ଆଗକୁ ଆଗକୁ ନେଇପାରୁଛି।
ନାଇଁ, ତାଙ୍କ ଗାଳି ଆମ ପାଇଁ କରତାଳି, ମାନେ କରତାଳିଟା ବାଜିଲେ ଇଣ୍ଟରେଷ୍ଟ ଆହୁରି ବଢିବ କରିବା ପାଇଁ।
ବଢିବ। ତାପରେ ଆମେ ଭାବୁଛନ୍ତି
ଆଉ ଥରେ, ତାଙ୍କ ଗାଳି ଆମ ପାଇଁ କରତାଳି।
ନା,
ତ ନିଶ୍ଚୟ ସମସ୍ତେ ଖୋଜୁଛନ୍ତି କୁଆଡେ ଗଲେ ତମ ସ୍ୱାମୀ କଣ।
ଆସିବି, ଆସିବି, ବହୁତ ଶୀଘ୍ର ଆସିବି।
ବହୁତ ଶୀଘ୍ର ୟା ପରେ ସବୁ ବ୍ଲଗରେ ବି ତାଙ୍କୁ ଦେଖିପାରିବ।
ତାଙ୍କ ଟ୍ରାନ୍ସଫର ହେଇଯିବ, ବହୁତ ଶୀଘ୍ର ସେ ଆସିବେ।
ନା, ୟା ପରେ ସବୁ ବ୍ଲଗରେ ବି ତାଙ୍କୁ ଦେଖିପାରିବ, ଶିଶିର ବାବୁଙ୍କୁ ସବୁ ବ୍ଲଗ ଦେଖିପାରିବ।
କୋଉଠି ବ୍ଲକ ଉପରକୁ ଚଢିଥିବେ, କୋଉଠି କ୍ରେନ ଉପରେ ଉଡିଥିବେ, ଆଉ କୋଉ ପଥର ଉପରକୁ ଚଢିଥିବେ।
କିଏ
ହଁ, ନାଁଟା ଜାଣିଛ ନା ନାହିଁ? ହଉଛି ଦାସ ବାବୁ, ସମସ୍ତେ ନାଁ ତ ଜାଣିଥିବେ। ସବୁ ଭିଡିଓକୁ ନେଇକି ପଚାରୁଥିଲେ ତମର ଓପିନିଅନ କଣ?
ନାଇଁ, ତାଙ୍କ ଓପିନିଅନ କଣ? ହଁ, ଠିକ କଥା।
ଠିକ କଥା।
ମାନେ ଭିଡିଓ ଯୋଉ ଆମେ କରୁଛୁ, ତମେ କେତେ ଖୁସି?
ମୁଁ, ଆରେ ମୁଁ ତ ବହୁତ ଖୁସି। ଲୋକ କିଏ କଣ କହିବ ସେଇଟା ମାର ଗୁଲି।
ମାର ଗୁଲି।
ଲୋକ ତ ବହୁତ କିଛି କହିବେ, ବହୁତ କିଛି କହୁଛନ୍ତି ବି। ଡାଇରେକ୍ଟ ନ କହିଲେ ପରେ ଇନଡାଇରେକ୍ଟ ବି କହୁଛନ୍ତି।
ଆମର ଢୁ।
ସେଇଟା ବି ମତେ କିଛି ଫରକ ପଡୁନାହିଁ।
ଯଦି ଆପଣମାନଙ୍କର କିଛି ଅସୁବିଧା ଅଛି, ଆମ ଘର ଆଡ୍ରେସ୍ ଆମେ ଦେଇ ଦଉଛୁ, ଆସନ୍ତୁ। କିଏ କେତେ ଜଣ କହିଲେ ଘରେ ନାହ, ଭଡା ଘର ଅଛ, ଦେଖିନ କିଛି ଆମର, ଆମେ ଚାହୁଁ।
ଘର ଦ୍ୱାର କେହି ଦେଖି ନାହାନ୍ତି ଆଜ୍ଞା, ଆମେ ସେମିତି ଦେଖେଇନି ତ। ନିଶ୍ଚୟ ଏଇଥର ଗଲେ ଘର ଦ୍ୱାର ଏଥର ଦେଖେଇଦେବା ସବୁ।
କାହିଁକି?
ଦେଖେଇଦେବୁ ତ ଘର, ଲୋକ ଜାଣିପାରୁନାହାନ୍ତି ନା କେତେ ଘର ଅଛି କି ନାହିଁ।
ଆମ ଘର ନାହିଁ।
ତ ତମେ ଯୋଉଭଳିଆ ଭାବୁଛ ଆମର ସେଭଳିଆ ନାହିଁ, ଠିକ ଅଛି।
ଆମର ନାହିଁ।
ସେ ଘର ଦେଖିଲେ ଆଖି ଝଲସି ଯିବ, କିନ୍ତୁ ଆମେ ଦେଖେଇନୁ।
ସେମିତି କିଛି ନାହିଁ, ଜୀବନର ସବୁ କିଛି ଅଛି, କିନ୍ତୁ କାହାକୁ ଏମିତି ଭାବନି କି କୁହନି।
ନାଇଁ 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 ନାଇଁ। ଜୀବନ ସବୁ କିଛି ଅଛି। ଯୋଉ ଘରଟା ମୋର ବହୁତ ସୁନ୍ଦର ଘରଟା ଅଛି, ସେ ଘରକୁ ଯଦି ମୁଁ ଏବେ ଯିବି,
କିଛି ଲାଭ ନାହିଁ।
କିଛି ଲାଭ ନାହିଁ ମୋର ଯେ।
ସବୁ ରାଜସ୍ଥାନିଆ କି ସବୁ ବିହାରୀ ୟୁପି ଦେଖ, ସମସ୍ତେ ବିଜନେସ କରିବା ପାଇଁ କେତେ କେତେ ଜାଗା ବୁଲୁଛନ୍ତି, ତା ଠିକ ନାହିଁ। ଆମେ ହିଁ ପରଦେଶୀ ଚଢି ସବୁବେଳେ ବାହାର ଦେଶ।
ଲାଷ୍ଟ ମୋମେଣ୍ଟରେ ଯିମୁ।
ହଁ, ଯୋଉ ଟାଇମରେ ମତେ ଭାଗବତ ଲାଗିବ।
ମଣିଷ କରିବ, ମଣିଷ କରିସାରିଲା ପରେ ଯିବୁ, ଅସୁବିଧା କଣ ଅଛି?
ଲା ଲା।
ଏ ଆମ୍ବୁଲ କରିଦେ କାଟି।
ଆମ୍ବୁଲ ଏତିକି କଣ ବନେଇ, ୟାକୁ ଖାଇଦବା ବଡି ଫଡିର ପକେଇ।
କେତେ ଖାଇବୁ, ଖଟା ପ୍ରବଳ।
ଯୋଉମାନେ କହୁଛନ୍ତି ନା, ତାଙ୍କୁ ଆହୁରି ପ୍ରଶ୍ରୟ ଦିଅ କହିବାକୁ।
ଓକେ, କୁହ।
କୁହ, ଆମେ ଖୁସି, ତମେ କୁହ।
ଆମେ ଖୁସି।
କାରଣ ଆମେ ଖୁସି ହଉନୁ, ତମେ ତ ଖୁସି ହେଇପାରୁଛ ନା କହିକି।
ତାଙ୍କ ଭଲ ଚାହିଁବା ଆମ କର୍ତ୍ତବ୍ୟ।
କର୍ତ୍ତବ୍ୟ, କହି ଚାଲ ଆଉ।
ମାନେ ସମସ୍ତଙ୍କୁ ନୁହେଁ, ଯିଏ ଆମର ଖରାପ ଶୁଭ ଚିନ୍ତକ।
ନାଇଁ ବାବା, ଗୋଟେ ଜିନିଷ, ଏଇଟା ସୋସିଆଲ ମିଡିଆ, ଯଦି କିଏ ଜଣେ ଭଲ କହିବ, କିଏ ଜଣେ ଖରାପ କହିବ।
ସେଇମାନଙ୍କ ପାଇଁ।
ଏଇ ହଉଛି ନବଦାସ ମାରିଦେଲେ।
ନାଇଁ, ଖରାପ।
ସିଏ ବି ମତେ କହିଛନ୍ତି, ଯଦି ବି ସୋସିଆଲ ମିଡିଆରେ ଭିଡିଓ କିଛି କରୁଛୁ, ଯୋଉମାନେ ଖରାପ କହୁଛନ୍ତି ସହିଯା, ଯୋଉମାନେ ଭଲ କହୁଛନ୍ତି ଭଲ ପାଉଛି ଆଉ।
ଭଲ ଯାହା ମାଇଣ୍ଡ ଆସିବ ସେ ଭଲ କହିବ, ଯାହା ମାଇଣ୍ଡ ଖରାପ।
ଯିଏ ଖରାପ ଥିବ ତା ମାଇଣ୍ଡ ହିଁ ଖରାପ ଥିବ, ସେ ଖରାପ କହିବ। ସେ ତ ଖରାପ କହି ଖୁସି ହଉଛି ନା।
ଖରାପ କହିଲେ ବି, ସିଏ ବି ଖରାପ କହିଲେ ଗୋଟେ ଭିଡିଓ ଆସୁଛି ଆମ କତିକି, ଯିଏ ଭଲ କମେଣ୍ଟ ଦେଲା ସେ କମେଣ୍ଟ ବି ଆମ କତିକି।
ସେଇଟା ଅଧିକ ଖରାପଟାକୁ ଅଧିକ ଲୋକ ଦେଖୁଛନ୍ତି।
ଖରାପଟା ଅଧିକ ଲୋକ ଦେଖୁଛନ୍ତି, ଆମେ ଅଧିକ ଲୋକ ସହିତ ପରିଚୟ।
ନାଇଁ, ଯାହାର
ଆପଣମାନଙ୍କ ଗାଳି ଆମ ପାଇଁ କରତାଳି। ଚାଲ ରୋଷେଇକି ଖାଇବା।
ଚାଲ ଚାଲ ଚାଲ, ମାଛ ପଡିଗଲା ଏଣେ।
ନା।
ଆମ୍ବଟା ପଡିକି ଦେଶୀ ଆମ୍ବଟା ମାଛ ତରକାରୀଟା ହଉଛି ବା।
ଆଳୁ ସହିତ ଆମ୍ବ ମିଶିବ।
ଆଳୁ ଆମ୍ବକୁ ମିଶିଗଲା।
କଲେ ଭଲ ହବନି।
ଝୋଳ କଲେ
ଝୋଳ କରିବା ନା, ଟିକେ କଷା କରିବ।
ଏବେ ସେଟା ତ ଗଲା ଗଲା, ଏବେ ଯୋଉ କିଣିଥିନି ଏଇଟାର ପଟେ ଦେଖି ପାରୁନୁ କି?
ନା, ତମର ହଉଛି କଣ, ଏବେ ଯୋଉ ନୂଆ ଜୋତାଟା ଆଣିଥିଲେ 4 ଦିନ ତଳେ।
ଗୋଟେ ନେଇଯାଇଛି। ଭଗବାନ, ମାନେ ମତେ ନାଗୁଛି, ମାନେ ସିଏ ତ ଗୋଟେ ଗଲା, ଏଇଟା ବି ଆଜି ଯାଇଥାନ୍ତା।
ମାସକର
ମାସର ତିନି ଥର ଚାରି ଥର ତାଙ୍କର ଖାଲି ଚପଲ ହଉଛି।
ଦାସବାବୁଙ୍କର ମାସକର ଚାରିଥର।
ବ୍ରାଣ୍ଡରେ ଆଣୁଛି କଣ ପାଇଁ ଯେ ଯୋଉଟା ଡ୍ୟୁଟିରେ ଅଲଗା ଗୋଟେ ରହୁଛି, ବ୍ରାଣ୍ଡରେ ଅଲଗା ଗୋଟେ ରହୁଛି। ସେଇଟା ହଉଛି ବ୍ରାଣ୍ଡ ଯୋଉଟା ଆଣିଛି, ସେଇଟା କେତେବେଳେ ମାର୍କେଟ ଭଲ ମନ୍ଦ ପାଇଁ।
ସେ ଚୋରି ହେଇଯାଉଛି।
ତାପରେ ବୁଟଟା ଯେତେବେଳେ ରହିଲା କୋଉଠି ଅନ୍ୟ କୋଉଠି ଯିବା ପାଇଁ ଯେତେବେଳେ ଆଣିଲା।
ଯେତେବେଳେ ବ୍ରାଣ୍ଡ କମ୍ପାନୀ ଦେଖିକି ଆଣିଲେ ସେ ଚୋରି ହେଇଗଲା।
ମାସକର ଚାରିଥର ଦାସବାବୁଙ୍କର ଜୋତା ଚୋରି ହଉଛି ଆମର।
କଣ କରିବି ମୁଁ? ମୋର କଣ ଭୁଲ? ଜୋତାଟା କଣ ତା ଘର ଭିତରେ ରଖିବି କି ତା ଦୋକାନ ଆଗରେ ରଖିବି ନା?
ମୋ ମୁଣ୍ଡ ବିନ୍ଧୁଛି, ମାନେ ସେଠି ବି ନେଇଯାଉଛି ଗୋଟେ।
ତାପରେ ଆଣିଲେ କଣ ଆଣୁଛି ଗୋଟେ।
ସେ ଦିଟା ପିନ୍ଧିକି ପଳେଇଲା।
ଗୋଟେ ନା ଦେଖୁନୁ।
ଗୋଟେ ପଟ ଦେଖୁନୁ, ଗୋଟେ ପଟ।
ସେ କଣ ଜାଣିପାରିଲାନି।
ମୁଁ ଆଣି ରଖିଛି ସେ
ମାନେ ବ୍ଲାକ୍ ଟା ହଉଛି ଏଙ୍କର ନନାଙ୍କର ବ୍ଲାକ୍ ଟା, ସେ ଯୋଉ ଆରଟା ମେରୁନ୍ କଲର ଟା।
ହଁ, ସେ କେମିତି ଦି ପଟ ତାକୁ ଭଲ ଲାଗିଲା ନା ଗୋଟାକୁ?
ଜାଣି କେମିତି ଜାଣିପାରନ୍ତିନି କେଜାଣି, ମୁଁ ତ କାହା ଜୋତା ପିନ୍ଧିଲେ ମତେ ଅଲଗା ଜଣା ପଡିବ।
ମୋ ଜୀବନର ଜୋତା ଚୋରି ହେଇନି। ଯଦି ଯିବ ଦି ପଟା ପଳେଇବ, ଯଦି ନଥିବ ନାହିଁ।
ପଟେ ଜାଣିପାରିବୁ ଟୋଟାଲ, ଆଉ କାହା ଜୋତା ଗୋଟେ ପିନ୍ଧିଲେ ଅଲଗା ଲାଗିବ।
ଅଲଗା ଲାଗିବ, ତ ଗୋଡ ହୁଗୁଳା ହୁଗୁଳା ଲାଗିବ, କାହାକୁ ଟାଇଟ୍ ଟାଇଟ୍ ଲାଗିବ, କାହାକୁ
ହଁ ଦେ, କାଁ କଣ ହବ ନା, ଯାଇଛି ନୂଆଟେ ପୁଣି ଆଣିଦବା। ଆଉ ତା ଯେତେବେଳେ ଗଲେ ମାସରେ ଥରେ ଜୋତା ଚୋରି। ଏଇଟା ବଡ଼ ରଡ଼ଟେ ଦେଇକି ଧରିକି ଆସୁଛୁ, ପୁଣି ଟେକି ଟେକି ଧରିକି ଆଇନୁ, ଜାଣିଛୁ ନା? ଗୋଟା ଦେଖୁଛୁ ନା, ପୁରା ପରଫେକ୍ଟ କରିବେ ଆମର ଦାସ ବାବୁ। ବାଡ଼ି ଆଣିଛନ୍ତି ଦେଖ, ଏପଟ ସେପଟ ଚାରିଥର ନେଇ ଘଷିକି ଆଣିଲେଣି ଦାଣ୍ଡରୁ, ତଥାପି ସେ କରିପାରୁନାହାନ୍ତି।
ଇଏ କଣ ଦିଅର ପନିକିର କାଟିଦେବି।
କୋଉଟାରେ କାଟିଦେବୁ?
ପନିକିର ହବନି?
ପନିକିର ଏଇଟା ଲୁହା ଷ୍ଟିଲଟା, କଣ ଭାବୁଛୁ କି ତୁ?
ଏ।
ଆଉ ଟିକେ ହେଇଗଲା।
ଏଟା ପାଇପଟା ହେଇଥାନ୍ତା ତାକୁ ଘଷି।
ଏଟା ଷ୍ଟିଲଟା ନା, ଯିବନି, ପତଳା ଷ୍ଟିଲଟା।
କଣ କରିବା ଆଉ?
ଆର କାଟିଦବା।
ତୁ ଖା।
ସିଏ ଖାଉନି ତ ଜବରଦସ୍ତି ତୁ ତା ଛାଡୁନୁ।
ଖାଇଛି।
ଆଉ ଦିଟା ଛୁଆ କଟଲେ, ଇଏ ପୁରା ତା ବାପା ସମାନେ।
ଏ ବୁଢା ହେଇଲାଣି। ଏଇ।
ଏମିତି କହିବୁ ନାଇଁ, ହ୍ୟାଣ୍ଡସମ୍ ଟୋକାଟା ମୋର।
ହ୍ୟାଣ୍ଡସମ୍ ଟୋକାଟା ତାର।
ରଫ୍ ଲାଗୁଛି।
ଦେଖିଆ।
ତାକୁ ଟିକେ କାଲି ବ୍ରସ୍ ମାରି ସେଣ୍ଟ ଫେଣ୍ଟ ଟିକେ ପକେଇ ଦବୁ।
ଏମିତି ଆଉଁସିଲା ବେଳକୁ ତାର
ତା ମଝିରେ ଗୋଟେ ଦିନ ମୁଁ ସେଣ୍ଟ ପକେଇ ଦେଇଥିଲି, ଜାଣିଛୁ ନା?
ଆମ ଗୁଲୁ।
ଇହି, ଏଟା କଣ ବି ଏମିତି ହେଲା?
ନା, ନୁଙ୍ଗୁରା ହେଇଛି, କଣ ପାଇଁ ଏମିତି ହଉଛି କେଜାଣି?
ଆଜି କୋଉଠି ବସିଥିଲୁ ଗୁଲୁରୁ?
ଟୋଟାଲ ରୁମ ରୁମଟା ତାର ଉପୁଡୁଛି କଣ ପାଇଁ?
ଏ ଦେଖ, ଏ ଦେଖ।
ଖାଉନାହିଁ, ଟିକେ ଖାଇଦେଲା, ପଳେଇ ଆଇଲା।
ଆଉ ବଡ଼ ହେଲାଣି, ଖାଆନ୍ତା। ରୁମଟା କଣ ପାଇଁ ଉପୁଡୁଛି? ମେଡିକାଲ ନେଇକି ଯିବା କାଲି।
ଉପୁଡେଇ ଦେଇଛି।
ମେଡିକାଲ ନେଇକି ଯିବା କାଲି।
ପାଣି ଫାଣି ନାହିଁ।
କଣ ହେଇଛି? ଇଏ ବି ସେଇଭଳିଆ ହେଲାଣି।
ନା।
ଇଏ
ସମସ୍ତେ।
ସମସ୍ତେ ଶୁଖିଗଲେଣି। ଏତେ ତ ମୁଁ ଖାଇତେ ଦଉଛି ଆଣିକି। ମୁଁ ବେଗଟା କୋବି ପତ୍ର ଆଣିଦେନି।
ଆଜି ତ କିଛି ଖାଇନାହାନ୍ତି, ତୁ ଆଉ କହନା ମତେ। ହଁ, ବେଗଟା ଏବେ ଆଣିକି ଦେଲୁ। ସକାଳୁ ଛୁଆ କିଛି ଖାଇନାହାନ୍ତି।
ଦେ, ଦେ, କାଲି ସମସ୍ତଙ୍କୁ ମେଡିକାଲ ନେଇକି ଯିବି, ପ୍ରୋଟିନ, ଭିଟାମିନ୍, ହର୍ଲିକ୍ସ ଯାହା ଦରକାର।
ଲାଗି ଆଣିବୁ ପିଡିଆସୁ।
ଏ ଖାଇବେନି ବେ, ଖାଇଛନ୍ତି ତା ମା କତିରୁ।
ଏ ହାଲକା ଲାଗୁଛନ୍ତି ବା।
ସେ ତାକୁ ଆଣିବୁ। ଗୁଲୁ ମୋର ଖାଉନୁ ଗୁଲୁ।
କଣ ହେଇଛି ପ୍ରିୟାଙ୍କ ଠେକୁଆଙ୍କର? କଣ ହେଇଛି? କାଲି ନେଇକି ଯିବି ମୁଁ ମେଡିକାଲ। ସମସ୍ତଙ୍କ ପାଇଁ ଭିଟାମିନ୍, ତା ପାଇଁ ମଦର୍ସ ହର୍ଲିକ୍ସ।
ୟା ପାଇଁ ସାଲାକ୍ସ।
ୟା ପାଇଁ, ଏକ ପାଇଁ ସାଲାକ୍ସ।
ଛତୁଆ, ଆମ ଛତୁଆ।
ଖାଲି ଚୁଚୁଡ଼ି ହେଇକି ଦଉଛି।
ଛତୁଆ।
ତାକୁ
ଛତୁଆ।
ଚାଲାକିଆନଟା।
ଏ ଆମର ଛତୁଆ।
ଏ ତାକୁ ସାଲାକ୍ସ ଟିକେ ଦେଲୁ ଟିଫିନରେ ଖୋଲିକି।
ଛତୁଆ।
ହଁ, ସେ ଖାଇ
ଦିଅ। ଭାତ ଡାଲି ଖାଇଦିଅ, ଖାଇଦିଅ ଗୁଲୁରୁ, ଖାଇଦେ ବାପା। ପିଲାମାନଙ୍କୁ ଡାକ, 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 ମିଶିକି ଖାଇଦିଅ। ଦେଖି ଦେଖି ବସିକି ଖ, ବସିକି ଖ।